ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନମଣ୍ଡଳୀରେ ବାଲିପାଟଣା ବ୍ଲକରେ ଅକ୍ଷିମୁଠି ଅନୁକୂଳ କରିଥିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ସୋମାଣା ଶାସନ ପଂଚାୟତର ବଳରାମ ପୀଠରେ ପାରମ୍ପରିକ ରୀତିନୀତିରେ ଅଖିମୁଠି ଅନୁକୂଳର ପର୍ବର ଆୟୋଜନ କରାଯାଇଥିଲା। ସେପଟେ କେନ୍ଦ୍ରାପଡ଼ା ବାଲିଆ ପଞ୍ଚାୟତରେ ବିଜେଡି ବିଧାୟକ ଗଣେଶ୍ବର ବେହେରା ମଧ୍ୟ ଆଜି ଅଖିମୁଠି ଅନୁକୂଳ କରିଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନମଣ୍ଡଳୀରେ ବାଲିପାଟଣା ବ୍ଲକରେ ଅକ୍ଷିମୁଠି ଅନୁକୂଳ କରିଥିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ସୋମାଣା ଶାସନ ପଂଚାୟତର ବଳରାମ ପୀଠରେ ପାରମ୍ପରିକ ରୀତିନୀତିରେ ଅଖିମୁଠି ଅନୁକୂଳର ପର୍ବର ଆୟୋଜନ କରାଯାଇଥିଲା। ସେପଟେ କେନ୍ଦ୍ରାପଡ଼ା ବାଲିଆ ପଞ୍ଚାୟତରେ ବିଜେଡି ବିଧାୟକ ଗଣେଶ୍ବର ବେହେରା ମଧ୍ୟ ଆଜି ଅଖିମୁଠି ଅନୁକୂଳ କରିଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନମଣ୍ଡଳୀରେ ବାଲିପାଟଣା ବ୍ଲକରେ ଅକ୍ଷିମୁଠି ଅନୁକୂଳ କରିଥିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ସୋମାଣା ଶାସନ ପଂଚାୟତର ବଳରାମ ପୀଠରେ ପାରମ୍ପରିକ ରୀତିନୀତିରେ ଅଖିମୁଠି ଅନୁକୂଳର ପର୍ବର ଆୟୋଜନ କରାଯାଇଥିଲା। ସେପଟେ କେନ୍ଦ୍ରାପଡ଼ା ବାଲିଆ ପଞ୍ଚାୟତରେ ବିଜେଡି ବିଧାୟକ ଗଣେଶ୍ବର ବେହେରା ମଧ୍ୟ ଆଜି ଅଖିମୁଠି ଅନୁକୂଳ କରିଥିବା ଦେଖିବାକୁ ମିଳିଥିଲା।